ରଘୁନାଥ ଜୟ ଜୟ।
ସୀତାରମଣ ରାମ ରଘୁନାଥ ଜୟ ଜୟ।
ସୀତାରମଣ ରାମ ରଘୁନାଥ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ରଘୁନାଥ ଜୟ ଜୟ।
ରାଧା ରମଣ ପ୍ରଭୁ ରଘୁନାଥ ଜୟ ଜୟ।
ରାଧା ରମଣ ପ୍ରଭୁ ଗୋବିନ୍ଦ ଜୟ ଜୟ।
ରାଧା ରମଣ ପ୍ରଭୁ ଗୋବିନ୍ଦ ଜୟ ଜୟ।
ସୀତାରମଣ ହରି ରଘୁନାଥ ଜୟ ଜୟ।
ସୀତାରମଣ ହରି ରଘୁନାଥ ଜୟ ଜୟ।
ସୀତାରମଣ ରାମ ରଘୁନାଥ ଜୟ ଜୟ।
ସୀତାରମଣ ରାମ ରଘୁନାଥ ଜୟ ଜୟ।
ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜୟ।
ଶ୍ରୀମଦ୍ ଭଗବତ ଗୀତା କି ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ଜୟ।
ବୋଲ ଆନନ୍ଦେ ଏକବାର ହରି। ପଞ୍ଚଦଶ ଦିବସୀୟ ସତ୍ରରେ ଭଗବାନଙ୍କ ଶ୍ରୀଚରଣରେ ପ୍ରଣାମ କରି, ସମସ୍ତ ସନ୍ଥ ମହାପୁରୁଷଙ୍କ ଚରଣରେ ପ୍ରଣାମ କରି, ଗୁରୁଦେବଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ, ଶ୍ରୀମଦ୍ ଭଗବତ ଗୀତା ମାଙ୍କୁ ପ୍ରଣାମ କରି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ କିଛି ଆଲୋଚନା କରିବାକୁ ଚେଷ୍ଟା କରୁଛି। ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୌ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ପ୍ରପନ୍ନପାରିଜାତାୟ ସ୍ତୋତ୍ରବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ୟସ୍ୟ तं वन्दे ରଘୁନନ୍ଦନମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭଗବାନଙ୍କ ଚରଣରେ ଶତକୋଟି ପ୍ରଣାମ ନିବେଦନ କରି, ସମସ୍ତ ଗୁରୁଜନଙ୍କ ଚରଣରେ ପ୍ରଣାମ କରି, ବିରାଜମାନ ସମସ୍ତ ସନ୍ଥ ମହାପୁରୁଷଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ କରି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ପଞ୍ଚଦଶ ଦିବସୀୟ ସତ୍ରରେ ଆମେମାନେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ସମ୍ବନ୍ଧରେ ଆଲୋଚନା କରୁଛେ। ବିଗତ କାଲି ଆପଣମାନଙ୍କୁ ମୁଁ ନିବେଦନ କରିଥିଲି କି ପଞ୍ଚଦଶ ଅଧ୍ୟାୟ ହେଉଛି ଗୁହ୍ୟତମ ଶାସ୍ତ୍ର। 20ଟି ଶ୍ଲୋକରେ ଭଗବାନ ଏତେ ଗୂଢ଼ ରହସ୍ୟ କହିଦେଇଛନ୍ତି, କି ଯାହାକି ସବୁ ଶାସ୍ତ୍ରର ସାର ଜିନିଷ ସୂତ୍ର ରୂପରେ ଭଗବାନ କହିଛନ୍ତି। ତେବେ ଶାସ୍ତ୍ରରେ କ'ଣ କ'ଣ ଥାଏ? ଗୋଟିଏ ତ ଜଗତ ବର୍ଣ୍ଣନ ଥାଏ, ସଂସାର କ'ଣ। ଦ୍ୱିତୀୟରେ ବର୍ଣ୍ଣନ ଥାଏ ଜୀବ କ'ଣ। ତୃତୀୟରେ ଏକଥା କୁହାଯାଇଥାଏ କି ଭଗବାନଙ୍କର ତତ୍ତ୍ୱ କ'ଣ। ଚତୁର୍ଥରେ ଏକଥା ବର୍ଣ୍ଣନ ଥାଏ କି ଜୀବ ସଂସାରରେ କେମିତି ବାନ୍ଧି ହେଇଛି। ଆଉ ପଞ୍ଚମ କଥା ହେଲା ଏଥିରୁ ମୁକ୍ତି କେମିତି ମିଳିବ। ତ ଆପଣମାନେ ପ୍ରଶ୍ନ କରିପାରନ୍ତି କି ସଂସାର ବର୍ଣ୍ଣନ କରିବାର କି ଆବଶ୍ୟକତା ରହିଛି ଭଗବାନଙ୍କୁ? ସଂସାର ତ ଆମେ ଦେଖୁଛେ, ତାକୁ ବର୍ଣ୍ଣନ କରିବା କ'ଣ ଦରକାର? ସଂସାରର ବର୍ଣ୍ଣନ କଲେ ଆମେ ସଂସାରରେ ବାନ୍ଧି ହେଇଯିବାନି ତ, ଆସକ୍ତ ହେଇଯିବାନି ତ? ନା। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ମାୟା ବର୍ଣ୍ଣୟତୋ ମୁଷ୍ୟ ଈଶ୍ୱରସ୍ୟାନୁମୋଦିତ। ଯଦି ମାୟାର ବର୍ଣ୍ଣନ କରାଯାଏ କିନ୍ତୁ ଈଶ୍ୱରସ୍ୟ ଅନୁମୋଦିତ, ଏଇ ମାୟାକୁ ଈଶ୍ୱରଙ୍କର ଭାବିକି ଯଦି ତାକୁ ବର୍ଣ୍ଣନ କରାଯାଏ ତ ଜୀବ ସେଥିରେ ବାନ୍ଧି ହୁଏନି, ସେଥିରୁ ମୁକ୍ତ ହେଇଯାଏ। ମାୟାକୁ ଯେତେବେଳେ କିଏ ମୋର ବୋଲି ମାନିକି ତାର ବର୍ଣ୍ଣନ କରିବ ତେବେ ବାନ୍ଧି ହେବ। କେମିତି? ଘର ମୋର, ପିଲା ଛୁଆ ମୋର, ଜମିବାଡ଼ି ମୋର, ଧନ ସମ୍ପତ୍ତି ମୋର, ଆଉ ମୋର ଅମୁକ ଅଛି, ଏତେ ଅଛି, ଇଏ ଅଛି, ସିଏ ଅଛି, ଏମିତି ଯଦି ମାୟାର ବର୍ଣ୍ଣନ କରିବ ତେବେ ମାୟାରେ ବାନ୍ଧି ହେବ। କିନ୍ତୁ ଈଶ୍ୱରସ୍ୟ ଅନୁମୋଦିତ, ଆମେ ଯଦି ମାୟାକୁ ଭଗବାନଙ୍କର ମାୟା ବୋଲି ଭାବିଲେ ତେବେ ବାନ୍ଧି ହେବନି। ଘର ଅଛି, କିନ୍ତୁ ତାକୁ ଆମେ ମାନିଲେ ଏଇଟା ମୋ ଘର ନୁହଁ। କାହା ଘର? ଠାକୁରଙ୍କର ଘର। ଆପଣ ଘରର ବର୍ଣ୍ଣନା କରିବେ ମୋହିତ ହେବେନି। ଦିଅଁ ଘରେ ବଡ଼ ସୁନ୍ଦର ଠାକୁରଙ୍କର ବିଗ୍ରହ ବିରାଜମାନ ଅଛନ୍ତି। ଆମ ଦିଅଁ ଘରେ ଠାକୁରଙ୍କର ବଢ଼ିଆ ବଢ଼ିଆ ବାସନ ଅଛି। ଆପଣ ମୋହିତ ହେବେନି, ସେଇ ମାୟାର ବର୍ଣ୍ଣନ ଆପଣଙ୍କୁ ମୁକ୍ତ କରିଦେବ। କିନ୍ତୁ ଯେତେବେଳେ ମୋ ଘର ବୋଲି ଆମେମାନେ ତାକୁ ମାନିବା, ସେଠି ମାୟାରେ ବିମୋହିତ ହେବା। ଆଉ ଗୋଟିଏ କଥା, ସଂସାର ବର୍ଣ୍ଣନ କଲେ ଭଗବାନ କାହିଁକି? ତାର ଅର୍ଥ ହେଉଛି ଆମେ ସଂସାରକୁ ଦେଖୁଛେ ସତ, ଶୁଣୁଛେ ସତ, କିନ୍ତୁ ସଂସାରକୁ ବୁଝିପାରୁନେ। ଯିଏ ସଂସାରର ତତ୍ତ୍ୱ ବୁଝିଯିବ ସେ ସଂସାର ଠାରୁ ଅତୀତ ହେଇଯିବ। ଇଏ ହେଉଛି ତାର ଲକ୍ଷଣ। ଆଉ ମନୁଷ୍ୟ ଯେ ପର୍ଯ୍ୟନ୍ତ ସଂସାରର ତତ୍ତ୍ୱ ବୁଝିପାରେନି, ତତ୍ତ୍ୱ ସଂସାର କ'ଣ ବାସ୍ତବରେ, ସେ ପର୍ଯ୍ୟନ୍ତ ସେ ସଂସାରରୁ ମୁକ୍ତ ହେଇପାରିବନି। ଦେଖନ୍ତୁ, ତତ୍ତ୍ୱ ବୁଝିବାର ଅର୍ଥ ହେଉଛି ଜଣେ ନଦୀକି ଡେଇଁ ପଡ଼ିଲା, ନଦୀକି ଡେଇଁ ପଡ଼ିବା ଲୋକ କିଛି ବୁଝିବନି, ସେ ଖାଲି ଭାସିଯିବ। କିନ୍ତୁ ବୁଝିବ କିଏ? କିଏ ବୁଝିବ? ନଦୀ କୂଳରେ ଯିଏ ଠିଆ ହେଇଛି। ନଦୀରେ ଫେଣ ଆସୁଛି, ନଦୀରେ ମାଛମାନେ ଅଛନ୍ତି, ନଦୀରେ ତରଙ୍ଗ ଆସୁଛି, ଏ କଥା ଦେଖିବ କିଏ? କି ଯିଏ ନଦୀ କୂଳରେ ଠିଆ ହେଇଛି। ଯିଏ ନଦୀକି ଡେଇଁ ପଡ଼ିକି ଭାସି ଯାଉଛି ତାକୁ ଆଉ ମାଛ ଦେଖାଯିବେନି, କି ପାଣି ଦେଖାଯିବନି, କି ଘାସ ଦେଖାଯିବନି, କି ତରଙ୍ଗ ଦେଖାଯିବନି, କି ଫୁଲ ଦେଖାଯିବନି। ତାକୁ ଗୋଟିଏ କଥା, ମୁଁ ମଲି। ତାର ଅର୍ଥ ସିଏ ନଦୀକି ବୁଝିପାରୁନି। ନଦୀକି ବୁଝିଲା କିଏ? ନଦୀ ପଖାରେ ଯିଏ ଠିଆ ହେଇଛି, ନଦୀ କୂଳରେ ଯିଏ ଠିଆ ହେଇଛି। କହିବାର ଅର୍ଥ ହେଉଛି ସଂସାରରେ ଯିଏ ନିଜକୁ ଭସେଇ ଦେଲା ସିଏ ବୁଝିପାରୁନି ସଂସାର, ଭାସି ଚାଲିଛି।
ସୁଅରେ। କିନ୍ତୁ ବୁଝୁଛି ଯିଏ, ସିଏ ବୁଝୁଛି ଯେ ସଂସାରରୁ ଅତୀତ ହେଇଯାଇଛି। ଆପଣମାନେ ଦେଖନ୍ତୁ ପ୍ରତ୍ୟକ୍ଷ କଥା, ଯାହା ପାଖରେ ଯୋଉ ଦୁର୍ଗୁଣ ଥିବ ସେଟା ତାକୁ ଦୁର୍ଗୁଣ ଭଳି ଲାଗୁନଥିବ, କିନ୍ତୁ ଦୁର୍ଗୁଣରୁ ଯେତେବେଳେ ସେ ଅତୀତ ହେଇଯିବ ତାକୁ ଲାଗିବ ଆରେ ମୁଁ କେଡ଼େ ଖରାପ ଜିନିଷରେ ପଡ଼ିଥିଲି। ପ୍ରତ୍ୟକ୍ଷ ଉଦାହରଣରୁ ଆପଣମାନେ ବୁଝନ୍ତୁ। ଚାହା ପିଉଛନ୍ତି ଦୋକାନରେ ଯାଇକି ଆପଣମାନେ, ଦୋକାନୀ ଗୋଟେ ବାଲ୍ଟି ରଖିଥାଉଛି ଆପଣମାନଙ୍କ ପିଇଥିବା ଚାର ଗ୍ଲାସ ଧୋଇବା ପାଇଁ। ଦେଖିଥିବେ ଆଜିକାଲି ସବୁ ତ ପ୍ଲାଷ୍ଟିକ ଇତ୍ୟାଦି ହେଇଗଲାଣି, କିନ୍ତୁ ଦୋକାନୀ ଗୋଟେ ବାଲ୍ଟି ରଖିଥାଏ, ସେଥିରେ ଯିଏ ଚାହା ପିଇ ସାରେ ତାର ଗ୍ଲାସଟାକୁ ସେଥିରେ ବତୁରେଇ ଦିଏ। ଆଚ୍ଛା ଆପଣମାନେ କହନ୍ତୁ, ଦୋକାନୀ ଯୋଉ ବାଲ୍ଟିରେ ଚାହା ଗ୍ଲାସ ଧୋଉଛି ସେ ପାଣିଟା ଶୁଦ୍ଧ ପାଣି କି? ଅଶୁଦ୍ଧ। ତମେ ପିଇକି ଗଲ, ଗ୍ଲାସଟା ବୁଡ଼େଇଲା। ଯାହାକୁ ଯକ୍ଷ୍ମା ରୋଗ ହେଇଛି ସିଏ ଆସିକି ପିଇଲା। ଦୋକାନୀ କ'ଣ ତାକୁ ପଚାରୁଛି ତାର ଟିବି ହେଇଛି କି କ୍ୟାନ୍ସର ହେଇଛି? ପଚାରିଲେ ଦି ଚାପୁଡ଼ା ଦବନି ତାକୁ? ତୁ ଗାଧେଇକି ଆସିଛୁ କି ଗାଧେଇକି ଆସିନୁ ଦୋକାନୀ ପଚାରୁଛି। ଦୋକାନୀ କି ଦରକାର ପଇସା, ତାକୁ ଦେଲା, ସିଏ ପିଇଲା। ତା ଅଇଁଠା ଗ୍ଲାସଟାକୁ ସେଇ ବାଲ୍ଟିରେ ପକେଇଲା। ଆଉ ଜଣେ ଆସିଲା, ଗ୍ଲାସକୁ ଧୋଇକି ତାକୁ ଦେଲା। ଆଚ୍ଛା ଆପଣମାନେ ଟିକିଏ ଯଦି ଅନୁଭବ କରିବେ, ସେ କେତେ ଜଣଙ୍କ ଅଇଁଠା ଆପଣଙ୍କୁ ପିଆଇଲା? ଯେତେ ଜଣଙ୍କୁ ଚାହା ଆପଣଙ୍କ ପୂର୍ବରୁ ପିଆଇ ସାରିଛି ସେତେ ଜଣଙ୍କ ଅଇଁଠା ଆପଣଙ୍କୁ ପିଆଇ ଦେଲା। ସତ କି ମିଛ କଥା? ଗ୍ଲାସ କେମିତି ଧୋଇଲେ ଶୁଦ୍ଧ ହବ? ଶୁଦ୍ଧ ପାଣିରେ ଧୋଇଲେ ଶୁଦ୍ଧ ହବ, ମାଟିରେ ଧୋଇଲେ ଶୁଦ୍ଧ ହବ, ପାଉଁଶରେ ଧୋଇଲେ ଶୁଦ୍ଧ ହବ, ସେଇ ଅଇଁଠା ପାଣିରେ ଧୋଇଲେ ଶୁଦ୍ଧ ହବ? କିନ୍ତୁ ଚାହା ପିଉଥିବା ଲୋକକୁ ଏଇ ଦୋଷ ଦେଖାଯିବ ନାହିଁ। ଯିଏ ଚାହା ପିଉନି, ଚାହାଠାରୁ ଅତୀତ ହେଇକି ଅଛି, ତାକୁ ସେଇ ଦୋଷ ଦେଖାଯିବ କି ଆରେ ଏତେ ଲୋକଙ୍କର ଅଇଁଠା ପିଆଉଛି। ସେମିତି ସଂସାରରୁ ଆମେ ଯେତେବେଳେ ଅତୀତ ହେଇଯିବା, ଆମ ଜୀବନ ଯେତେବେଳେ ତାଠାରୁ ଉତ୍କୃଷ୍ଟ ସ୍ତରରେ ରହିବ, ଆମକୁ ସଂସାରର ଜ୍ଞାନ ହେବ। ଆଉ ଯେତେବେଳେ ଭଗବାନଙ୍କ ସହିତ ଆମେ ଏକା ହେଇଯିବା, ମିଶିଯିବା, ସେତେବେଳେ ଯାଇକି ଭଗବତ ତତ୍ତ୍ୱର ଜ୍ଞାନ ହେବ। ଭଗବାନଙ୍କ ଠାରୁ ଅଲଗା ଥିବା ପର୍ଯ୍ୟନ୍ତ ଭଗବାନଙ୍କ ତତ୍ତ୍ୱର ଜ୍ଞାନ ହେବନି, ଆଉ ସଂସାର ସହିତ ମିଶିଥିବା ପର୍ଯ୍ୟନ୍ତ ସଂସାରର ଜ୍ଞାନ ହେବନି। କ'ଣ କଥା ମନକୁ ପାଇଲା କି ନାହିଁ? ଘୁଷୁରୀ ଗୋଟେ ପଙ୍କରେ ଲୋଟୁଛି ଆଉ ବିଷ୍ଠା ଖାଉଛି, ତମେ ଦେଖିକି କ'ଣ ତାକୁ କହୁଛ? ଛି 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 ଘୁଷୁରୀଟା। ଆଚ୍ଛା ତାକୁ ପଚାର, ତାକୁ ସେଇଟା ପଙ୍କ ଲାଗୁନି, ତାକୁ ଲାଗୁଛି ଚନ୍ଦନ ପାଣି ଭଳି। ଆଉ ତାକୁ ପଚାରିବ ତୁ ବିଷ୍ଠା ଖାଉଛୁ, ସିଏ କହିବ ମୁଁ ବିଷ୍ଠା ଖାଉଛି, ମୋ ପାଇଁ ଇଏ ଅମୃତ। କାହିଁକି? ଘୁଷୁରୀର ଚେତନା ସ୍ତର ସେତିକି, ସିଏ ଆଗକୁ ବୁଝିପାରୁନି, ତେଣୁ ତାକୁ ସେଇ ବିଷ୍ଠା ସିଏ ଅମୃତ ଲାଗୁଛି, ଆଉ କାଦୁଅ ପାଣି, ଡ୍ରେନ୍ ପାଣି ତାକୁ ଲାଗୁଛି ଚନ୍ଦନ ପାଣି ଭଳିଆ। ସେମିତି ଆମେମାନେ ସଂସାରରେ ଆସକ୍ତ ହେଇଥିବାରୁ ସଂସାରର ତତ୍ତ୍ୱକୁ ବୁଝିପାରୁନାହେଁ। ଏକଥା ଆପଣ ମାନନ୍ତୁ କି ନ ମାନନ୍ତୁ। ଗୋଟେ ଲୋକ କହିଲା ମୁଁ ସବୁ ଜାଣିଛି। ଅଭିମାନୀ ଲୋକମାନଙ୍କର ଇଏ ହେଉଛି ଗଣିତ, ସବୁ ଜାଣି ମୁଁ, ମତେ ବୁଝେଇବୁ, ମୁଁ ସବୁ ଜାଣିଛି। ତାକୁ ପଚାରିବ ତୋ ପିଠିରେ କେତେଟା କଳା ଯାଇ ଗଣିଲୁ? ତମେ ମାନେ କହ କେତେଟା କଳା ଯାଇ ତମ ପିଠିରେ ଅଛି?
ତମ ପିଠିକି ଜାଣିପାରୁନ, କହୁଛ କି ସବୁ ଜାଣିଛି। ସଂସାରକୁ ଦେଖିବାକୁ ହେଲେ ଶାସ୍ତ୍ର ଦୃଷ୍ଟି ଦରକାର, ସନ୍ତଙ୍କ ଦୃଷ୍ଟି ଦରକାର, ଦିବ୍ୟ ଚକ୍ଷୁ ଦରକାର, ଯଦ୍ୱାରା ଆମେ ସଂସାରର ତତ୍ତ୍ୱ ବୁଝିପାରିବା। ତେଣୁ ଭଗବାନ ପ୍ରଥମେ ପଞ୍ଚଦଶ ଅଧ୍ୟାୟ ଆରମ୍ଭରେ ସଂସାରର ତତ୍ତ୍ୱ କ'ଣ ସେ ବିଷୟରେ କହିଲେ। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଉଦାହରଣ ଯଦି ବା ଏତେ ଭଲ ନୁହଁ କିନ୍ତୁ ବୁଝିବା ପାଇଁ ବହୁତ ବଢ଼ିଆ। ଗୋଟେ ସ୍ତ୍ରୀ ଲୋକର ସୁନ୍ଦରତାକୁ ଦେଖିକି ଆପଣ ମୋହିତ ହେଇଗଲେ, ଅଥବା ଆପଣଙ୍କର ପୁରୁଷ ଲୋକର ସୁନ୍ଦରତାକୁ ଦେଖିକି ଜଣେ ସ୍ତ୍ରୀ ଲୋକ ମୋହିତ ହେଇଗଲା। ଏବେ କେବଳ ବାହାର ରୂପଟାକୁ ଦେଖିକି ମୋହିତ ହେଇଛି। କିନ୍ତୁ ଯଦି ପୁରୁଷକୁ ଜଣା ପଡ଼ିଯିବ ଏଇ ସ୍ତ୍ରୀ ଲୋକର ଅନେକ ପୁରୁଷଙ୍କ ସାଥିରେ ସମ୍ପର୍କ ଅଛି, ତାପରେ ସେ ପୁରୁଷ ଲୋକର ସେଇ ସ୍ତ୍ରୀ ଲୋକ ପ୍ରତି ଆକର୍ଷଣ ରହିବ କି? କାହିଁକି ରହିବନି? ଆଉ ଯଦି ସ୍ତ୍ରୀ ଲୋକକୁ ଜଣା ପଡ଼ିଗଲା ଏଇ ପିଲାଟା ପାଖରେ ବହୁତ ଅବଗୁଣ ଅଛି, ଅନେକ ଝିଅଙ୍କ ସାଥିରେ ସମ୍ପର୍କ ରଖିଛି, ମଦ ପିଉଛି, ବହୁତ ଖରାପ କାମ କରୁଛି, ତେବେ ସେଇ ଝିଅ ପିଲାଟି ଆଉ ସେଇ ପୁଅକୁ ଭଲ ପାଇବ କି? କାହିଁକି? ଦେଖିବାକୁ ସୁନ୍ଦର, ପୋଷାକ ସୁନ୍ଦର, ଚେହେରା ସୁନ୍ଦର, କଥା ସୁନ୍ଦର, କିନ୍ତୁ ତମର ଆଉ ଭିତରୁ ଆକର୍ଷଣ ରହିବନି। କ'ଣ ସତ କି ମିଛ? କାହିଁକି? ତମେ ତା ତତ୍ତ୍ୱ ବୁଝିଗଲ, ତା ଭିତର କଥା ଜାଣିଗଲ, ତେଣୁ ତା ପ୍ରତି ଆଉ ଆକର୍ଷଣ ରହିବନି। ଯିଏ ଯାହାର ଭିତର କଥାଟା ଜାଣିଯାଏ, ଆମେ ସଂସାରର ତତ୍ତ୍ୱ ଜାଣିଗଲେ ସଂସାର ରହିବନି ଏକଥା ନୁହଁ। ସଂସାର ଯେମିତି ଅଛି ସେମିତି ରହିବ। ଲାଭ ଏତିକି ହବ କି ସଂସାରର ତତ୍ତ୍ୱକୁ ଯଦି ଆମେ ବୁଝିଯିବା, ମିଛୁ ମିଛୁକିଆ ବେକାରଟାରେ ଯେଉଁ ସଂସାର ପ୍ରତି ଗୋଟେ ଆକର୍ଷଣ ରହୁଛି ସେଇଟା କଟିଯିବ। ଯାହାକି ଚତୁର୍ଦ୍ଦଶ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ମୁଁ ଆପଣଙ୍କୁ ବୁଝେଇଥିଲି, ଯାହାକୁ କହୁଛନ୍ତି ବ୍ୟଭିଚାର ଦୋଷ। ଯେଉଁ ସଂସାର ଆମର ନୁହଁ ତା ପ୍ରତି ଯେଉଁ ଗୋଟେ ମିଛୁ ମିଛୁକି ଆକର୍ଷଣ ରହୁଛି, ସେଇ ଦୋଷଟା କଟିଯିବ। ଯିଏ ଯାହା ତତ୍ତ୍ୱକୁ ବୁଝିଯାଏ। ଆଚ୍ଛା, ଯଦି ଭଗବାନଙ୍କର ତତ୍ତ୍ୱକୁ ବୁଝିଗଲେ, ସନ୍ତ ମହାପୁରୁଷଙ୍କର ତତ୍ତ୍ୱକୁ ବୁଝିଗଲେ, ତାଙ୍କ ପ୍ରତି ବହୁତ ଆକର୍ଷଣ ହେବ। କାହିଁକି ନା ଭଗବାନ ଆମର ନିଜର। ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଆଉ ସନ୍ତଙ୍କୁ ଆମେ ବୁଝିନେ, ସେଇଥିପାଇଁ ଆମକୁ ଏମାନଙ୍କ ପ୍ରତି ଆକର୍ଷଣ ହଉନି। ଆଉ ଯେଉଁ ସଂସାରକୁ ବୁଝିଛେ ବୋଲି ଆମେ କହୁଛେ, ସେଇ ସଂସାର ବିଷୟରେ ବିଲକୁଲ ଜାଣିନେ। ତେବେ ଭଗବାନ ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହୁଛନ୍ତି କି ଏଇ ସଂସାର ଗୋଟିଏ ଓସ୍ତ ଗଛ। ଗୋଟିଏ ଉପମା ଦେଇକି ଭଗବାନ ବୁଝାଉଛନ୍ତି, ସଂସାର ଗୋଟିଏ ଓଲଟା ଗଛ, ଉର୍ଦ୍ଧ୍ୱ ମୂଳ। ଏଇ ସଂସାର ଗଛର ମୂଳ ହେଉଛି ଉପର ଆଡ଼କୁ। ପ୍ରାୟ ଆଉ ଯେତିକ ଆପଣ ଗଛ ଦେଖୁଥିବେ ତାର ମୂଳ ହେଉଥିବ ତଳକୁ, କିନ୍ତୁ ସଂସାର ଗୋଟିଏ ଏମିତି ଗଛ ଯାହାର ମୂଳ ଉପରକୁ। ତେଣୁ ଭଗବାନ ପ୍ରଥମେ ଏଇଠୁ ଆରମ୍ଭ କଲେ। ଯେଉଁମାନଙ୍କ ପାଖରେ ଗୀତା ଥିବ ଦେଖିପାରନ୍ତି, ଊର୍ଦ୍ଧ୍ୱମୂଳମଧଃ ଶାଖ ମଶ୍ୱତ୍ଥಂ ପ୍ରାହୁରବ୍ୟୟମ୍। ଏଇ ସଂସାର ବୃକ୍ଷର ମୂଳ ହେଉଛି ଉପର। ଆଚ୍ଛା, ମୂଳ ଉପର ଆଡ଼କୁ ବୋଲି କାହିଁକି କହିଲେ? ପରମାତ୍ମା ହେଉଛନ୍ତି ସଂସାର ବୃକ୍ଷର ମୂଳ, ଆଉ ସେ ସବୁଠୁ ଉର୍ଦ୍ଧ୍ୱରେ ରହନ୍ତି, ସମସ୍ତଙ୍କ ଉପରେ। ବୁଝିହେଲା? ପରମାତ୍ମାଙ୍କ ଠାରୁ ସଂସାର ସର୍ଜିତ ହେଇଛି। ପରମାତ୍ମା ହିଁ ସଂସାରକୁ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି, ଆଉ ଏଇ ସଂସାର ତାଙ୍କଠାରେ ପରିଶେଷରେ ବିଲୀନ ହେଇଯିବ। ଆଉ ସମସ୍ତଙ୍କ ଠାରୁ ଉପରେ ହେଉଛନ୍ତି ପ୍ରଭୁ ପରମାତ୍ମା। ତେଣୁ ସଂସାର ବୃକ୍ଷର ସିଏ ହେଲେ ମୂଳ, ତେଣୁ କୁହାଯାଇଛି ଉର୍ଦ୍ଧ୍ୱ ମୂଳ। ଏଇ ସଂସାର କେମିତି? ଯାହାର ମୂଳ ସବୁଠୁ ଉପରେ ଅଛି। ତାପରେ କହିଲେ ଅଧଃ ଶାଖ, ତାର ଶାଖା ପ୍ରଶାଖା ଗୁଡାକ ତଳକୁ ଲମ୍ବିଛି। ଅଧ ଶାଖ ଏଇଥିପାଇଁ କହିଲେ କି ବାକି ଯେତେ ଲୋକ ଲୋକାନ୍ତର ଅଛି, ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ ଇତ୍ୟାଦି ଇତ୍ୟାଦି, ଅଥବା ମର୍ତ୍ତ୍ୟ ଲୋକ ଅଥବା ତଳ ଲୋକ ଯେତେ ସବୁ ଅଛି, ପାତାଳ ବିତାଳ ସୁତଳ ତଳାତଳ ଆଦି ଆଦି, ସେ ସବୁ ପରମାତ୍ମାଙ୍କ ଠାରୁ ତଳକୁ ବ୍ୟାପିଛି। ସେଥିପାଇଁ କହିଲେ କି ଅଧଃ ଶାଖ, ଏଇ ସଂସାର ବୃକ୍ଷର ମୂଳ ହେଉଛନ୍ତି ପରମାତ୍ମା, ତାଙ୍କଠାରୁ ସଂସାର ସୃଷ୍ଟି ହେଇଛି। ତେଣୁ ମୂଳ ଅଛି ଉପରକୁ ଆଉ ଚାରିଆଡ଼େ ତାର ଶାଖା ବ୍ୟାପିଛି। ବୁଝିହେଲା? ମୁଁ ଚେଷ୍ଟା କରୁଛି ସରଳ ଭାଷାରେ ବୁଝିବା ପାଇଁ। ଉର୍ଦ୍ଧ୍ୱ ମୂଳ ଅଧ ଶାଖ ଅଶ୍ୱତ୍ଥମ ପ୍ରାହୁ ଅବ୍ୟୟମ। ଏଇ ସଂସାର ବୃକ୍ଷର ନାଁ ଦିଆଗଲା କି ଇଏ ହେଉଛି ଅଶ୍ୱତ୍ଥ ବୃକ୍ଷ। କୋଉ ବୃକ୍ଷ? ଅଶ୍ୱତ୍ଥ ମାନେ ଓସ୍ତ ଗଛ। କିନ୍ତୁ ଏଟା ଓସ୍ତ ଗଛ କଥା କୁହାଯାଏନି। ଅଶ୍ୱତ୍ଥ ମାନେ ସ୍ୱପର୍ୟନ୍ତମ ନ ତିଷ୍ଠତି ଇତି ଅଶ୍ୱତ୍ଥ, ଯାହା କାଲି ପର୍ଯ୍ୟନ୍ତ ରହେନି। ସ୍ୱ ମାନେ ତାଲବ୍ୟ ସରେ ଓକାର ଦେଲେ ଯୋଉ ସ୍ୱ ହୁଏ ତାହାକୁ କହନ୍ତି କାଲି। ପଣ୍ଡିତ ଜାଣିଥିବେ ସ୍ୱ, ଆସନ୍ତା କାଲିକି ସ୍ୱ କହନ୍ତି ଆଉ ଗତକାଲିକି ହ୍ୟ କହନ୍ତି। ତ ଅଶ୍ୱତ୍ଥ ନ ସ୍ୱପର୍ୟନ୍ତମ ତିଷ୍ଠତି ଇତି ଅଶ୍ୱତ୍ଥ, ଯାହା କାଲି ପର୍ଯ୍ୟନ୍ତ ରହେ ନାହିଁ ତାକୁ କୁହାଯାଏ ଅଶ୍ୱତ୍ଥ। କାଲି ପର୍ଯ୍ୟନ୍ତ କଥା ଛାଡ଼, ଯୋଉ ଦୃଶ୍ୟକୁ ଆମେ ଥରେ ଦେଖିଗଲେ ଦ୍ୱିତୀୟ ଥର ଦେଖିଲା ବେଳକୁ ସେଇ ଦୃଶ୍ୟ ନାହିଁ। ଯେମିତି ଆପଣ ଥରେ ମୋ ଆଡ଼କୁ ଦୃଷ୍ଟି ଦେଲେ, ଦ୍ୱିତୀୟ ଥର ଦେଖିଲା ବେଳକୁ ମହାରାଜ ସିଆଡ଼େ ଚାହିଁଲେଣି, ଆଉ ସିଆଡ଼େ ଦେଖିଲା ବେଳକୁ ସିଆଡ଼େ ଚାହିଁଲେଣି। ଯୋଉ ଦୃଶ୍ୟକୁ ଆପଣ ଥରେ ଦେଖି ଦଉଛନ୍ତି ତା ପର କ୍ଷଣରେ ଆଉ ସେଇ ଦୃଶ୍ୟକୁ ଦେଖିପାରୁନାହାନ୍ତି, କାହିଁକି ସେ ବଦଳିଗଲାଣି। ଏଇଟା ହେଉଛି ସଂସାରର ତତ୍ତ୍ୱ। ଆମେମାନେ ଏଇ ଚର୍ମ ନେତ୍ରରେ ସଂସାରର ତତ୍ତ୍ୱ ଦେଖିପାରୁନେ। ଏଥିପାଇଁ ଦରକାର ବିବେକ ନେତ୍ର। କୋଉ ନେତ୍ର? ବିବେକ ନେତ୍ର। ଆଉ ବିବେକ ନେତ୍ର କୋଉଠୁ ପାଇବା? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯୋଉ ବିବେକ ନେତ୍ର ଦ୍ୱାରା ଆମେ ସଂସାରକୁ ଦେଖିପାରିବା, ବଜାରରେ କୋଉଠି ବିକା ହଉନି କି 10-20 ଟଙ୍କା ଦେଲ ବିବେକ ନେତ୍ର ନେଇ ଆସିଲ। ଏଇ ବିବେକ ନେତ୍ର ପ୍ରାପ୍ତ ହବ ସତ୍ସଙ୍ଗରୁ। ଆମକୁ ଲାଗୁଛି ଆମେ କାଲି ଯିଏ ଥିଲେ ଆଜି ସିଏ ଅଛି, କିନ୍ତୁ ନାଇଁ, ବଦଳିଗଲେ। ଆପଣମାନେ ଦେଖନ୍ତୁ, ଯୋଉ ଜିନିଷ ବର୍ଷକରେ ବଦଳିଲା, ଆପଣଙ୍କୁ ଦେଖାଗଲା କି ବର୍ଷକରେ ଜିନିଷଟା ବଦଳି ଯାଇଛି। ବର୍ଷକରେ ଯଦି ଆପଣମାନେ ଦେଖିପାରୁନାହାନ୍ତି, ତେବେ ଦେଖନ୍ତୁ ଯୋଉ ଜିନିଷଟା 10 ବର୍ଷରେ ବଦଳି ଯାଉଛି। 10 ବର୍ଷ ପୂର୍ବରୁ ଆମେ ଯେମିତି ଥିଲେ 10 ବର୍ଷ ପରେ ସେମିତି ରହୁଛେ କି? 10 ବର୍ଷ ପୂର୍ବରୁ ଆପଣ ନିଜର ଫଟୋଟା ଦେଖିବେ, ଆଉ 10 ବର୍ଷ ପର୍ଯ୍ୟନ୍ତ ଦର୍ପଣ ଦେଖିବେନି। 10 ବର୍ଷ ପରେ ଫଟୋ ଉଠେଇକି ଦେଖିବେ, ଆପଣଙ୍କୁ ଲାଗେ ଆରେ ମୁଁ ସେଇ ଲୋକ, ବଦଳିଗଲିଣି। ସତ କି ମିଛ? ବାଳ ଗୁଡ଼ା ସବୁ ପାଚିଗଲାଣି, ଆଗରୁ ମାଂସ ମାଂସ ହେଇକି ଏକଦମ ଫୁଲିକି ଥିଲି, ଶୁଖିକି କଣ୍ଟା ହେଇଗଲିଣି, ଅଥବା ଆଗରୁ କଣ୍ଟା ଥିଲି ଏବେ ମୋଟା ହେଇଗଲିଣି। ଆଚ୍ଛା, ଆପଣମାନେ ଭାବନ୍ତୁ, ଯୋଉ ଜିନିଷଟା 10 ବର୍ଷରେ ବଦଳିଲା, ସେ ପ୍ରତ୍ୟେକ ବର୍ଷ ବଦଳି ବଦଳି ତ 10 ବର୍ଷରେ ବଦଳିଛି। ଆଉ ଯୋଉ ଜିନିଷ ପ୍ରତ୍ୟେକ ବର୍ଷରେ ବଦଳିଛି, ପ୍ରତ୍ୟେକ ମାସରେ ବଦଳି ବଦଳି ତ ଯାଇକି ପ୍ରତ୍ୟେକ ବର୍ଷରେ ବଦଳିଲା। ଆଉ ଯୋଉ ଜିନିଷ ପ୍ରତ୍ୟେକ ମାସରେ ବଦଳୁଛି, ସେ ପ୍ରତ୍ୟେକ ଦିନରେ ବଦଳି ବଦଳି ତ ଯାଇକି ମାସରେ ବଦଳିଲା। ଆଉ ଯୋଉ ଜିନିଷ ପ୍ରତ୍ୟେକ ଦିନ ବଦଳୁଛି, ସେ ପ୍ରତି ଘଣ୍ଟାରେ ବଦଳି ବଦଳି ଦିନରେ ବଦଳିଲା। ଆଉ ଯାହା ପ୍ରତି ଘଣ୍ଟାରେ ବଦଳୁଛି, ସେ ପ୍ରତି ମିନିଟରେ ବଦଳୁଛି। ଆଉ ଯାହା ପ୍ରତି ମିନିଟରେ ବଦଳୁଛି, ତାହା ପ୍ରତି ସେକେଣ୍ଡରେ ବଦଳୁଛି। ଆଉ ଯାହା ପ୍ରତି ସେକେଣ୍ଡରେ ବଦଳୁଛି, ତାହା ପ୍ରତି ପଲ ବଦଳୁଛି, ପ୍ରତି କ୍ଷଣ ବଦଳୁଛି। କିନ୍ତୁ ଆମ ନେତ୍ରରେ ସେଇ ଶକ୍ତି ନଥିବାରୁ ଆମକୁ ଲାଗୁଛି କାଲି ଯିଏ ଥିଲା ଆଜି ସେଇ ଅଛି। ଜଣେ ସାଧୁ ଠିଆ ହେଇଥିଲେ ଗୋଟିଏ ନଦୀ କୂଳରେ, ପୋଲ ପାଖରେ ନଦୀ କୂଳରେ ସାଧୁ ଠିଆ ହେଇଛନ୍ତି। ପୋଲ ଉପରେ ସବୁ ଲୋକମାନେ ଯା ଆସ କରୁଛନ୍ତି। ସାଧୁଙ୍କୁ କହିଲା ଲୋକଟି, କହିଲା କି ମହାରାଜୀ ଦେଖ କେମିତି ବଡ଼ କ୍ଷିପ୍ର ଗତିରେ ନଦୀ ବହି ଚାଲିଛି। ସାଧୁ କହିଲେ, ବାବୁରେ ନଦୀ ବହି ଚାଲିଛି, ନଦୀ ଉପରେ ତିଆରି ହେଇଥିବା ପୋଲଟି ବହି ଚାଲିଛି, ଆଉ ପୋଲ ଉପରେ ଲୋକମାନେ ବି ବହି ଚାଲିଛନ୍ତି, ତୁ ବି ବହି ଚାଲିଛୁ, ମୁଁ ବି ବହି ଚାଲିଛି। ଲୋକ କହିଲା, ମହାରାଜୀ ନଦୀ ବହି ଚାଲିଛି ତ ଦେଖାଯାଉଛି, ପୋଲଟା କେମିତି ବହିଗଲା? ସାଧୁ ତାକୁ ବୁଝେଇଲେ, କହିଲେ ଏଇଟା ତୋର ଚର୍ମ ଚକ୍ଷୁ ଦେଖିପାରୁନି, ତାକୁ ଦେଖିବାକୁ ତୋର ବିବେକ ଚକ୍ଷୁ ଦରକାର। ଆଚ୍ଛା ତୁ କହ, ଯୋଉଦିନ ଏଇ ପୋଲଟି ତିଆରି ହେଲା, ପୋଲଟି ଧର ବର୍ଷ ହେଲା ତିଆରି ହେଲାଣି, ଆଉ ପୋଲର ଆୟୁ ହଉଛି 100 ବର୍ଷ, ବର୍ଷେ ହେଇଗଲା ପୋଲକୁ, ତ ପୋଲଟି ଆଉ 100 ବର୍ଷର ରହିବ କି? କେତେ ବର୍ଷ ରହିବ? 99 ବର୍ଷ ରହିବ। ତ ବର୍ଷେ ବହିଗଲା କି ବହିଗଲାନି? ବହିଯିବାର ଅର୍ଥ କଣ? ପଳେଇବା। ଆଚ୍ଛା, ପୋଲ ଉପରେ ଯୋଉ ଲୋକମାନେ ଅଛନ୍ତି ବୋଲି ତତେ ଲାଗୁଛି, କଣ ସେଇ ଲୋକମାନେ ଅଛନ୍ତି? ଲୋକମାନେ ବହି ଯାଉଛନ୍ତି, ଏକଥା ତ ଆପଣ ଅନୁଭବ କରୁଛନ୍ତି। ପୋଲ ଉପରେ ଶହ ଶହ ଲୋକ ଅଛନ୍ତି, କଣ ଯିଏ ଯୋଉଠି ରହୁଛି ସେ ସେଠି ରହୁଛି? ଲୋକ ଅଛନ୍ତି ଭଳି ଲାଗୁଛି, କିନ୍ତୁ ଲୋକଙ୍କ ଯା ଆଶା ଲାଗିଛି, ଲୋକମାନେ ବହି ଯାଉଛନ୍ତି। ବାବା କହିଲେ ତୁ ବି ବହି ଚାଲିଛୁ, ମୁଁ ବି ବହି ଚାଲିଛି। କହିଲେ ଆଜ୍ଞା ଆପଣ କେମିତି ବହୁଛନ୍ତି? ବାବା ବୁଝେଇଲେ, କହିଲେ ତତେ କେତେ ବର୍ଷ ହେଲାଣି? କହିଲା 40 ବର୍ଷ। ତୋର ଯଦି ବଞ୍ଚିବାର ଆୟୁ ତତେ 90 ବର୍ଷ ମିଳିଥାଏ, ସେଥିରୁ 40 ବର୍ଷ ପଳେଇଲା, ତେବେ ତୋର ଆୟୁ ଆଉ 90 ବର୍ଷ ଅଛି କି? ବୁଝିହେଉଛି? ଧର ଆପଣଙ୍କର ଆୟୁ ଭଗବାନ ଆପଣଙ୍କୁ 40 90 ବର୍ଷ ଦେଇଛନ୍ତି କି 100 ବର୍ଷ ଦେଇଛନ୍ତି, ସେଥିରୁ ଆପଣଙ୍କର 40 ବର୍ଷ ପଳେଇଲା, ତେବେ ଆପଣ ଆଉ 100 ବର୍ଷ ବଞ୍ଚିବେ କି? କେତେ ବର୍ଷ ବଞ୍ଚିବେ? ଆଉ 50-60 ବର୍ଷ ବଞ୍ଚିବେ। ତାର ଅର୍ଥ 40 ବର୍ଷ ଆପଣଙ୍କ ଆୟୁ ବହିଗଲା କି ନାହିଁ? ଲୋକମାନେ କହୁଛନ୍ତି ମୁଁ କ'ଣ କରିବି, କୋଉ ଜୟନ୍ତୀ, ରଜତ ଜୟନ୍ତୀ, ହେଁ ବଡ଼ ଖୁସି ହଉଛନ୍ତି, ନାଚ ଗାନ ପାଟି ଫାଟି ସବୁ ଚାଲିଛି। ଭାବିବା କଥା ମୋର 50 ବର୍ଷ 40 ବର୍ଷ ଜୀବନର ଚାଲିଗଲା, ସେ ଭିତରେ ମୁଁ କରିଛି କ'ଣ? ମୁଁ କେତେ ମୋ ଜୀବନକୁ ଭଗବାନଙ୍କ ଆଡ଼କୁ ଆଗେଇ ନେଇଛି। ବାଜା ବଜେଇକି ନାଚୁଛ କ'ଣ? 40 ବର୍ଷ ଚାଲିଗଲାଣି। ଯୋଉ ମୃତ୍ୟୁକୁ ଆମେମାନେ କେହି ଚାହୁଁନେ, ସିଏ ଆମ ପାଖେ ପାଖେ ଆସୁଛି। 40 ବର୍ଷ ଏକ ଦିନ ହେଲା ଅର୍ଥ ମୃତ୍ୟୁ ଆଉ ଟିକେ ପାଖକୁ ଆସିଲା। ନାଚିବା କଥା କି କାନ୍ଦିବା କଥା? କ'ଣ କରିବା କଥା? କାନ୍ଦିବା କଥା କି ମୁଁ ଭଗବାନଙ୍କ ଆଡ଼କୁ ଯାଇପାରିଲିନି, 40 ବର୍ଷ ମୁଁ ମରିଗଲିଣି। ତାର ଅର୍ଥ ହେଉଛି ଏ କଥା ବିବେକ ନେତ୍ରରେ ଦେଖାଯାଏ।
କିନ୍ତୁ ଆମମାନଙ୍କର ଏବେ ଗୋଟିଏ ନେତ୍ର ଖୋଲା ଅଛି। କୋଉ ନେତ୍ର? ଚର୍ମ ନେତ୍ର। ଆଉ ଚର୍ମ ନେତ୍ରରେ ଆମେ ଯାହା କିଛି ଦେଖୁଛେ, ଭାବୁଛେ କି ମୁଁ ବହୁତ ଜାଣିଛି। କିନ୍ତୁ ଗୋଟିଏ ଆମମାନଙ୍କର ଜ୍ଞାନ ନେତ୍ର ଅଛି, ଯୋଉ ଜ୍ଞାନଟିକି ଆମେମାନେ ଖୋଲିନେ, ଆଉ ସତ୍ସଙ୍ଗ ଦ୍ୱାରା ସେ ଜ୍ଞାନ ନେତ୍ର ଖୋଲା ହେଇଯିବ, ଯାହାକୁ ଭଗବାନ ଗୀତାର ତ୍ରୟୋଦଶ ଅଧ୍ୟାୟର 13 ଅଧ୍ୟାୟର ଶେଷ ଶ୍ଲୋକରେ କହିଛନ୍ତି, କ୍ଷେତ୍ର କ୍ଷେତ୍ର ଜ୍ଞେୟରେବ ଅନ୍ତରମ ଜ୍ଞାନ ଚକ୍ଷୁଷା। ଶରୀର ଆଉ ଆତ୍ମାର ଜ୍ଞାନ ଏଇଟା ହବ ଜ୍ଞାନ ଚକ୍ଷୁ ଦ୍ୱାରା ଦେଖାଯିବ। ସେମିତି ସଂସାରର ପରିବର୍ତ୍ତନର ଜ୍ଞାନ ଆପଣମାନଙ୍କୁ ଜ୍ଞାନ ଚକ୍ଷୁରେ ଦେଖିଲେ ହବ। କ'ଣ ବୁଝି ହଉଛି ନା କଷ୍ଟ ହଉଛି? ମତେ ଲାଗୁଛି ଏଥିରେ ବୁଝିବାର କିଛି ଅସୁବିଧା ନଥିବ। ସେଇଥିପାଇଁ ସଂସାରକୁ କୁହାଗଲା ଇଏ ଗୋଟେ ଅଶ୍ୱତ୍ଥ ବୃକ୍ଷ। କୋଉ ବୃକ୍ଷ? ମାନେ ଯୋଉଟା କ୍ଷଣ ମାତ୍ର ରହେନି, ସେ ହେଲା ଅଶ୍ୱତ୍ଥ ବୃକ୍ଷ। କିନ୍ତୁ ବଡ଼ ବିଚିତ୍ର କଥା, ଇଏ କ୍ଷଣେ ମାତ୍ର ରହେନି, କିନ୍ତୁ ଇଏ ଅବ୍ୟୟ, ସରେନି ବି। ଦେଖନ୍ତୁ ଶ୍ଲୋକରେ ଦେଖନ୍ତୁ, ଅଶ୍ୱତ୍ଥମ ପ୍ରାହୁ ଅବ୍ୟୟମ, ରହେନି, କିନ୍ତୁ ଆକୁ ଅବ୍ୟୟ କୁହାଯାଇଛି। ଅବ୍ୟୟ ଏଥିପାଇଁ କୁହାଯାଇଛି, ସଂସାର କେବେଠୁ ଉତ୍ପନ୍ନ ହେଇଛି ଆଉ କୋଉ ପର୍ଯ୍ୟନ୍ତ ରହିବ ଆପଣମାନେ ତାର ଇୟତା ପାଇପାରିବେନି। ଆଉ ଟିକେ ବୁଝେଇବି। ଦୀପ ଜଳୁଛି, ଦୀପ ଜଳୁଥିବାର ଆପଣ ଦେଖୁଛନ୍ତି। ଦୀପ ଜଳିବାଟା ଆପଣଙ୍କୁ ଅବ୍ୟୟ ଭଳିଆ ଲାଗୁଛି। ଅବ୍ୟୟ ମାନେ ଯୋଉଟା ନଷ୍ଟ ହୁଏନି। କିନ୍ତୁ ଦୀପ କ୍ଷଣେ ଆମେ ଦେଖିଲେ ଯୋଉ ଅଗ୍ନିଟା ଜଳୁଛି, ଦ୍ୱିତୀୟ କ୍ଷଣରେ ସେଇ ଶିଖା ଜଳୁନି, ସେଟା ଜଳିକି ସରିଲାଣି, ଆଉ ଶିଖା ଜଳୁଛି। ଏଇଟା ଯଦି ନ ବୁଝିପାରୁଛନ୍ତି ତେବେ ବୁଝନ୍ତୁ, ଗୋଟେ ପଙ୍ଖା ଆପଣଙ୍କର ଓହଳେଇଛନ୍ତି, ବଡ଼ ତୀବ୍ର ଜୋରରେ ପଙ୍ଖାଟା ବୁଲୁଛି। ଯେତେବେଳେ ପଙ୍ଖା ତୀବ୍ର ଜୋରରେ ବୁଲେ, ସେ ସମୟରେ ଆଉ ପଙ୍ଖାର କ'ଣ କହନ୍ତି ତାକୁ, ପକ୍ଷୀ ପର, ପଙ୍ଖାର ପକ୍ଷୀ ଆଉ ଦେଖାଯାଏନି। ସେ ସମୟରେ ଦେଖାଯାଏ ଏଇଟା ଗୋଟେ ଚକ୍ର ଭଳି, କିନ୍ତୁ ସେଇଟା କ'ଣ ଚକ୍ର କି? ଏତେ ତୀବ୍ର ବେଗରେ ବୁଲୁଛି ଯେ ଆମ ଆଖିକି ଆଉ ପର ଦେଖାଯାଉନି, ସେଇଟା ଦେଖାଯାଉଛି ଚକ୍ର ଭଳି। ସେମିତି ସଂସାର ଏତେ ତୀବ୍ର ବେଗରେ ବୁଲୁଛି କି ଆମ ଆଖିକି ତାର ପରିବର୍ତ୍ତନଟା ଦେଖାଯାଉନି, ଲାଗୁଛି କି ଅଛି ବୋଲି। ଆଉ ଗୋଟେ ଉଦାହରଣ ଦେଉଛି, ବୁଝନ୍ତୁ। ଆପଣ ପାଣି ଢାଳେ ଧରିବେ ଅଥବା ତେଲ ଧରିବେ, ତେଲଟାକୁ ଏମିତି ଢାଳିଲେ ସେ ଗୋଟେ ଧାର ହବ। ଯୋଉ ତେଲଟା ତଳେ ପଡ଼ିଗଲା ସେ ତ ତଳେ ପଡ଼ିଗଲା, ଧାରରେ ଯୋଉ ଠୋପା ଠୋପା ତେଲ ମିଶି ମିଶିକି ତ ଧାର ହେଇଛି। କିନ୍ତୁ ଯେତେବେଳେ କ୍ରମଶଃ ଆପଣ ତେଲକୁ ଢାଳୁଛନ୍ତି, ସେ ସମୟରେ ଆଉ ଠୋପା ଠୋପା ଦେଖାଯାଉଛି କି? କ'ଣ ଦେଖାଯାଉଛି? ଗୋଟେ ବାଡ଼ି ଭଳିଆ ଦେଖାଯାଉଛି ନାଇଁ? କିନ୍ତୁ ସେଇଟା ପରିବର୍ତ୍ତନର ପୁଞ୍ଜ। ଆଉ ଯେଉଁମାନେ କମ୍ପ୍ୟୁଟର ଟିକେ ଟିକେ ଜାଣିଥିବେ ସେମାନେ ଜାଣିବେ। ଧର କାହାର ଚିତ୍ର ହଉଛି, ଚିତ୍ର କିଛି ନୁହଁ, ଗୋଟେ ଗୋଟେ ଡଟ୍ ମିଶି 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 ଚିତ୍ର ଦେଖାଯାଉଛି। ଚିତ୍ରଟାକୁ ତମେ ଦେଖିବ, ମ୍ୟାକ୍ସିମାଇଜ କରିବ, ମାନେ ବିସ୍ତାର କରିବ, ସେ ଧୀରେ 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 ଆଉ ଚିତ୍ର ଦେଖାଯିବନି, ଗୋଟେ ଗୋଟେ ଡଟ୍ ଦେଖାଯିବ। ଯେଉଁମାନେ କମ୍ପ୍ୟୁଟର କାମ କରିଥିବେ ସେମାନେ ଜାଣିପାରିବେ। ତାର ଅର୍ଥ କ'ଣ? ଗୋଟେ ଗୋଟେ ଡଟ୍ ମିଶି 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 ସିଏ ହେଇଯାଇଛି ଗୋଟେ ଚିତ୍ର। ସେମିତି ସଂସାର ବିଲକୁଲ ରହୁନି, କିନ୍ତୁ ୟା ନା ହେଉଛି ଅଶ୍ୱତ୍ଥ ବୃକ୍ଷ, କିନ୍ତୁ ଇଏ ହେଉଛି ଅବ୍ୟୟ। ଅବ୍ୟୟ ଅର୍ଥ ଇଏ ସରିବନି, ଲାଗିଥିବ। ଆମେ ଗଲେ ଆମ ଛୁଆମାନେ ଆସିଲେ, ସେମାନେ ଗଲେ ତାଙ୍କ ଛୁଆ ଆସିଲେ।
ଇଏ ପରିବର୍ତ୍ତନ ହେଇଥିଲେ ବି ଅବ୍ୟୟ। ତେଣୁ ଓଲଟା ଗଛ ପରା, ସବୁ ଓଲଟା। ଆଚ୍ଛା, ତାପରେ ଭଗବାନ ବର୍ଣ୍ଣନ କଲେ ଗଛରେ ପତ୍ର ଥାଏ, ଆଉ ପତ୍ର ଦ୍ୱାରା ଗଛଟା ପୁଷ୍ଟ ହୁଏ। ସୂର୍ଯ୍ୟ କିରଣ ନିଏ ପତ୍ର, ଆଉ ତା ଦ୍ୱାରା ଗଛ ବଢ଼େ। ଯୋଉ ଗଛରେ ପତ୍ର ନଥିବ ସେଇ ଗଛ ବଢ଼ିବନି। କହିଲେ ଏଇ ସଂସାର ଗଛର ପତ୍ର କିଏ ଯେ ସଂସାରଟାକୁ ବଢ଼େଇଛି? ଭଗବାନ କହିଲେ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି। କହୁଛନ୍ତି ଏଇ ବେଦ ମାନେ ହେଲେ ସଂସାର ବୃକ୍ଷର ପତ୍ର। କେମିତି? ବେଦରେ ଯେତିକ ସକାମ କର୍ମ କୁହାଯାଇଛି, ଅମୁକ କରିବ ବ୍ରହ୍ମଲୋକକୁ ଯିବ, ଅମୁକ କରିବ ସ୍ୱର୍ଗଲୋକରେ ଯାଇକି ସୁଖ ଭୋଗିବ, ଅମୁକ ଯଜ୍ଞ କର ଅମୁକ ଜାଗାରେ ସୁଖ ଭୋଗିବ। କହିଲେ ବେଦର ସକାମ କର୍ମଟା ସଂସାର ବୃକ୍ଷକୁ ଖୁବ ମୋଟା କରୁଛି, ପୋଷଣ କରୁଛି। ଲାଗିଲା ଯଜ୍ଞ, ତାର ଫଳ କ'ଣ ହବ? ସ୍ୱର୍ଗଲୋକକୁ ଗଲ, କିନ୍ତୁ ସଂସାର ବୃକ୍ଷ ତମର କଟିଲାନି, ସଂସାର ବୃକ୍ଷ ମୋଟା ହେଲା। ଦେଖ, ଗୋଟିଏ ହେଉଛି ଲୁହାର ସାଙ୍କୁଳି, ଆଉ ଗୋଟିଏ ହେଉଛି ସୁନାର ସାଙ୍କୁଳି। ଯେମିତି ଲୁହାର ସାଙ୍କୁଳି ତିଆରି ହେଉଛି, ଆଉ ଗୋଟେ ସୁନାର ସାଙ୍କୁଳି, ଦିଟା ଯାକରେ କ'ଣ ତଫାତ ଅଛି? କହୁନ, କ'ଣ ତଫାତ ଅଛି? କଲର ମୂଲ୍ୟ। ଆଚ୍ଛା, ବନ୍ଧନରେ କ'ଣ ତଫାତ ଅଛି? ଲୁହାର ସାଙ୍କୁଳି ଟାଣ ନୁହଁ, ସୁନା ସାଙ୍କୁଳିଟା ଟାଣ। କେମିତି ଟାଣ ସେଇଟା ତ ମୁଁ କହୁଛି। ସୁନା ସାଙ୍କୁଳିଟା ପକେଇଲେ ଖରାପ ଲାଗୁଛି, ଆଉ ଲୁହା ସାଙ୍କୁଳି ପକେଇଲେ ଖରାପ ଲାଗୁଛି। ଆପଣଙ୍କ ଘରେ ଯଦି କିଏ ଆପଣଙ୍କୁ କହିବ ମୁଁ ତମ ହାତ ଗୋଡ଼ ବାନ୍ଧି ଦେଉଛି ଲୁହା ସାଙ୍କୁଳିରେ, ଆଉ ତମେ ସାଙ୍କୁଳିଟା ନେଇକି ଯିବ ହେରି, ତମ ହାତ ଗୋଡ଼ ସଦାବେଳେ ବନ୍ଧା ହେଇଥିବ, ଭଲ ଲାଗିବନି ତମକୁ। ଆଉ ଯଦି କିଏ ସୁନା ସାଙ୍କୁଳିରେ ବାନ୍ଧିକି କହୁଛନ୍ତି ନେଇଯାଅ ବୋଲିକି, କାହିଁକି ତମକୁ ସେଟା ବାନ୍ଧିଲା ଭଳି ଲାଗୁନି, ତମକୁ ଲାଗୁଛି ବଢ଼ିଆ ଗୋଟେ ସୁନା ସାଙ୍କୁଳି ମିଳିଲା ମତେ। କିନ୍ତୁ ବନ୍ଧନରେ କୌଣସି ତଫାତ ନାହିଁ, ବରଂ ସୁନା ସାଙ୍କୁଳିରେ ମଣିଷ ଅଧିକ ବାନ୍ଧି ହବ। ସେମିତି ବେଦମାନଙ୍କରେ ଯୋଉ ସକାମ କର୍ମ କରିବାକୁ କୁହାଯାଇଛି, ସ୍ୱର୍ଗକୁ ଯିବ, ସେଠି ବଡ଼ ସୁନ୍ଦର ନନ୍ଦନ ବନ ଅଛି, ଲୁହା ସାଙ୍କୁଳି ପଡ଼ିଲା, ଅପ୍ସରା ମାନେ ବହୁତ ସୁନ୍ଦରୀ ସୁନ୍ଦରୀ ଅପ୍ସରା ମାନେ ଅଛନ୍ତି। ତାକୁ ଲାଗିବ ଏଠି ତ କିଛି ନାହିଁ, ସ୍ୱର୍ଗରେ ବଢ଼ିଆ ବଢ଼ିଆ ଅପ୍ସରା, ଏଠି ତ ମୋତେ ସାଇକେଲଟେ ମିଳୁନି। କହିବ ବଢ଼ିଆ କର୍ମ କର, ପୁଣ୍ୟ କର, ସ୍ୱର୍ଗକୁ ଯିବ, ସେଠି ତମକୁ ଗୋଟେ ବିମାନ ମିଳିବ, ଆଉ ଏମିତିକା ବିମାନ ମିଳିବ, ଏବେ କହିବ ଚାଲ ଯାଇକି ପହଞ୍ଚିବା ବମ୍ବେଇରେ, ସାଙ୍ଗେ ସାଙ୍ଗେ ବମ୍ବେଇ ପହଞ୍ଚେଇ ଦେବ। ମନ ଜାନ। ଏବେ କହିବ ସାଙ୍ଗେ ସାଙ୍ଗେ ପୁଣି ଚାଲ ଟିକେ ଘର ଦେଖିକି ଆସିବା ହାରି, ସାଙ୍ଗେ ସାଙ୍ଗେ ତମକୁ ଘରକୁ ନେଇ ଆସିବ। ଆଚ୍ଛା, ତମ ମନ ଏଇ ସାଇକେଲ ଏଇ ଗାଡ଼ିରେ ଅଧିକ ଆକର୍ଷିତ ହବ କି ସେଠିକାର ବିମାନରେ? ବନ୍ଧନ କୋଉଟା ଅଧିକ ହେଲା? ଏଠି ଯୋଉ ତମକୁ ବଢିଆ ଗାଡ଼ି ମିଳିଛି, ଏଇଟା ଅଧିକ ବନ୍ଧନ କରିବ କି ସେଇଟା ଅଧିକ ବାନ୍ଧିବ? ତେଣୁ ଲାଗିଲା ସେ କର୍ମ କରିବାକୁ, ଯଜ୍ଞ କରିବି, ଯଜ୍ଞ କରିକି କୁଆଡ଼େ ଯିବି? ସ୍ୱର୍ଗକୁ ଯିବି। ତ ବନ୍ଧନରୁ ତ ମୁକ୍ତ ହେଲାନି ନା। ସେଇଥିପାଇଁ ଭଗବାନ କହୁଛନ୍ତି ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ଏଇ ବେଦର ସକାମ କର୍ମ ହଉଛନ୍ତି ତାର ପତ୍ର, ଯିଏକି ଗଛଟାକୁ ଖୁଆଇ ପିଆଇକି ମୋଟା କରୁଛନ୍ତି।
ତାର ଅର୍ଥ ଆପଣମାନେ ଭାବିବେନି ବେଦ ବନ୍ଧନ କରାଉଛନ୍ତି ଏକଥା ନୁହଁ। ବେଦମାନଙ୍କର ବର୍ଣ୍ଣନ କରିବାର ଶୈଳୀ ଏମିତି ଅଦ୍ଭୁତ, ସଂସାରରେ ଆସକ୍ତ ହେଇଥିବା ଜୀବମାନଙ୍କୁ ସେ ସଂସାରରୁ ମୁକ୍ତ କରିବା ପାଇଁ ବନ୍ଧନ କରନ୍ତି। ଯେମିତି ଜଣେ ଲୋକ ରାତି ଦିନ ସଂସାରରେ ଆସକ୍ତ ହେଇଛି, ତାକୁ ଗୋଟେ ଲୋଭ ଦେଖେଇଲେ, ହେ ଏଇ କାମରେ କ'ଣ ଲାଗିଛୁ, ଗୋଟେ ଯଜ୍ଞ ହଉ, ଆଉ ଯଜ୍ଞରେ ଯେତେବେଳେ ଆହୁତି ଦିଆଯିବ, ଯଜ୍ଞରେ ତୁ ସୋମରସ ପାନ କରିବୁ, ସେତେବେଳେ ସ୍ୱର୍ଗକୁ ଯିବୁ। ସେ କହିଲା ଠିକ କଥା, ଏଠିକାର ଭୋଗକୁ ଛାଡ଼ିଲା, ଲାଗିଲା ଯଜ୍ଞରେ। ଗୋଟେ ଷ୍ଟେପ୍ ଉପରକୁ ଉଠିଲା କି ନାହିଁ? ସକାଳୁ ଶୋଉଥିଲା 8ଟା ପର୍ଯ୍ୟନ୍ତ, ଯଜ୍ଞ କରିବାର ଅଛି, ଗାଧେଇଲା 4ଟା ବେଳକୁ, ଯଜ୍ଞ ହବ 5ଟାରୁ। ଏମିତି କେତେଟା ପର୍ଯ୍ୟନ୍ତ ଶୋଉଥିଲା? 8ଟା, 9ଟା, 10ଟା, ଯେତେବେଳେ ପର୍ଯ୍ୟନ୍ତ ହେଲା। ଯେତେବେଳେ ଯଜ୍ଞ କରିବା ପାଇଁ ହେଇଗଲା, ତା ଜୀବନରେ ସବୁ ପବିତ୍ରତା ଆସିଲା ଧୀରେ ଧୀରେ। ଦେଖ, ଯଜ୍ଞରେ ଅମୁକ ଜିନିଷ ଖାଇବ, ଅମୁକ ଜିନିଷ ଖାଇବନି, ଭୋଜନରେ ପବିତ୍ରତା ଆସିଲା। ଯଜ୍ଞରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିପାରିବନି, ତା ଦ୍ୱାରା କ'ଣ ହେଲା? ଧୋତି ପିନ୍ଧିଲା, ଧୋତି ପିନ୍ଧିଲେ ତା ମନ ଶୁଦ୍ଧ ହେଲା। ଯଜ୍ଞରେ ସବୁ ଗାଁ ଲୋକଙ୍କୁ ଡାକିକି ଭୋଜନ କରିବା କଥା, ତ ଭୋଜନ ଯେତେବେଳେ କରିଲା ତା ପକେଟରୁ ପଇସା ଖର୍ଚ୍ଚ ହେଲା, ତା ପଇସାଟା ଶୁଦ୍ଧ କାମରେ ଲାଗିଲା, ତା ଦ୍ୱାରା ତା ମନ ବି ଶୁଦ୍ଧ ହେଲା। ଧୀରେ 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 ଯଜ୍ଞ ନାଁରେ, ସ୍ୱର୍ଗକୁ ଯିବି ନାଁରେ, ସେଠି ବିମାନରେ ଉଡ଼ିବି ନାଁରେ ତା ଜୀବନକୁ ବେଦମାନେ ଶୁଦ୍ଧ କଲେ। କର୍ମକାଣ୍ଡ ପରେ ଗୋଟିଏ ଆସୁଛି ଉପାସନା କାଣ୍ଡ, ଆଉ ତାପରେ ଆସୁଛି ଜ୍ଞାନ କାଣ୍ଡ। ଯେତେବେଳେ ସ୍ୱର୍ଗରେ ଯାଇକି ପହଞ୍ଚିଗଲା, ସେତେବେଳେ ପୁଣି ବେଦମାନେ ବର୍ଣ୍ଣନ କଲେ, ଆରେ ସ୍ୱର୍ଗର ସୁଖ ବି କିଛି ନୁହଁ, ବିମାନ ତ ତୋତେ ମିଳିବ କିନ୍ତୁ 4-6 ଦିନ ପାଇଁ, ତାପରେ କହିଲେ ତାପରେ ତୁ ଯୋଉଠୁ ଆସିଛୁ ସେଠିକି ଯିବାକୁ ପଡ଼ିବ। ସିଏ କହିବ ହେ ଭଗବାନ, ଏତେ କଲି ଆଉ ତା ଫଳ ଯାହା ମିଳିଲା ସେଇଟା ବି ରହିବନି। ତାପରେ ତା ଅନ୍ତଃକରଣ ସେତେବେଳକୁ ଶୁଦ୍ଧ ହେଇଯାଇଥିବ, ସିଏ ଖୋଜିବ ନାହିଁ ଏମିତି ଗୋଟେ ମୋତେ ଜିନିଷ ମିଳିବା ଦରକାର ଯେଉଁ ଜିନିଷ ମୋ ସାଙ୍ଗରେ ସବୁଦିନ ପାଇଁ ରହିବ। ବେଦ ବତେଇ ଦେବେ ସିଧାସଳଖ, ଦେଖ ଭଗବାନଙ୍କ ଭକ୍ତି। କିନ୍ତୁ ଆରମ୍ଭରୁ ଯଦି ତାକୁ କୁହାଯାଏ ଟିକେ ଭକ୍ତି କର, ସକାଳୁ ଉଠ, ଉଠି ହେଉଛି କି ଆଜ୍ଞା ବଡ଼ ଶୀତ ଲାଗୁଛି, ତାକୁ ଭଗବାନଙ୍କ ଭକ୍ତିରେ ଲାଭ କିଛି ଥିଲା ଭଳିଆ ଦେଖାଯାଉନି, ଆଉ ସ୍ୱର୍ଗର ବିମାନରେ ଲାଗୁଛି ଭାରି ଲାଭ। ତ ବେଦମାନେ କ'ଣ କଲେ, ତାକୁ ସେଇ ଲାଭଟାକୁ ଦେଖେଇକି ତା ଜୀବନ ସ୍ତରଟାକୁ ଧୀରେ ଧୀରେ ଉପରକୁ ଉଠେଇ ଦେଲେ। କ'ଣ ବୁଝି ହେଉଛି ନା ନାହିଁ? ଆଉ ଶେଷକୁ କହିଲେ କି ପରମାତ୍ମାଙ୍କ ଭକ୍ତି ହିଁ ସାର, ଯାହାକୁ ପାଇଲା ପରେ ଆଉ ମନୁଷ୍ୟର ଜନ୍ମ ଜନ୍ମାନ୍ତରରେ ବୁଲିବାକୁ ପଡ଼ିବନି। ପିଲାମାନେ ଔଷଧ ଖାଉନଥିବେ, ଆଉ ପିଲାକୁ ଯେଉଁ ଜିନିଷଟା ଖାଇବାକୁ ଭଲ ଲାଗୁଥିବ ସେଇ ଭିତରେ ବଟିକାଟାକୁ ପୁରେଇ ଦେବ, ପୁଅକୁ କହିବ ନେ ଖା, ବଢ଼ିଆ ଜିନିଷ। ସେ କଦଳୀଟା ଖାଇଦେଲା, କଦଳୀ ସାଙ୍ଗରେ ଔଷଧ ବି ତା ପେଟକୁ ପଳେଇଲା, ତା ରୋଗ ଠିକ ହେଇଯିବ। କହିବାର ଅର୍ଥ ହେଉଛି ବେଦମାନେ ଆମର ଜୀବନଚର୍ଯ୍ୟାକୁ ଉର୍ଦ୍ଧ୍ୱଗାମୀ କରିବାକୁ କହୁଛନ୍ତି, କିନ୍ତୁ କେମିତି? କିଛି ଲୋଭ ଦେଖେଇକି। ସେମିତି ସିଧା ସିଧା କହିଲେ ମାନିବନି। କ'ଣ ସତ କଥା କି ମିଛ କଥା? କିନ୍ତୁ ଯେଉଁମାନେ କେବଳ ବେଦର ସକାମ କର୍ମରେ ଲାଗି ରହନ୍ତି ତାଙ୍କର ସଂସାର ବୃକ୍ଷ କଟେନି। ସଂସାର ବୃକ୍ଷ କଟେନି ଅର୍ଥ ଜନ୍ମ ଜନ୍ମାନ୍ତର ତାଙ୍କର ଲାଗିଥାଏ। ଏଠୁ ଯିବେ ସ୍ୱର୍ଗକୁ, ପୁଣି ସ୍ୱର୍ଗକୁ ଆସିଲେ ମର୍ତ୍ତ୍ୟକୁ। ଯଦି ଖରାପ କାମ କଲେ ନରକ ବି ତୟାର ଅଛି। ଆପଣ ବିଲକୁଲ ଭାବିବେନି ସ୍ୱର୍ଗକୁ ଯିଏ ଯାଇଛି ସ୍ୱର୍ଗରେ ରହିବ ବୋଲି। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକମ ବିଶନ୍ତି, ପୁଣ୍ୟ କ୍ଷୟ ହେଇଗଲେ ସେଠୁ ଧକ୍କାଟିଏ ଦିଆଯିବ, ଓଲଟା ମୁହଁ କରିକି ଆସିକି ଆମେ ଏଇଠି ପଡ଼ିବା। ଯଦି ପୁଣି ଏଇଠିକି ଆସିବାକୁ ହବ, ସେଇ ସ୍ୱର୍ଗକୁ କାହିଁକି ଆମେ ଯିବା? ଏଇଠୁ ଯଦି ଆମର ରାସ୍ତା ଖୋଲିବ, ଆମେ ଭଗବାନଙ୍କୁ ପାଇବା ପାଇଁ କାହିଁକି ଚେଷ୍ଟା ନ କରିବା? ଏତେ ସମୟ ସ୍ୱର୍ଗ ବୁଲିବାରେ କାହିଁକି ଆମେ ବିତେଇବା? ଭଗବାନ କହିଲେ ଏ କଥା କି ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ଏଇ ସଂସାର ବୃକ୍ଷକୁ ପୋଷଣ କରୁଛି ବିଷୟ ରୂପୀ ଆହାର ଦେଇକି କିଏ? ବେଦର ସକାମ କର୍ମ। ଆଉ ଯସ୍ତମ ବେଦ ସ ବେଦବିତ, ଯିଏ ଏଇ ତତ୍ତ୍ୱକୁ ଜାଣୁଛି। କୋଉ ତତ୍ତ୍ୱକୁ? କୋଉ ତତ୍ତ୍ୱକୁ ଜାଣୁଛି? ବେଦ ବର୍ଣ୍ଣିତ ସକାମ କର୍ମ କଲେ ମୁକ୍ତି ମିଳେନି, ବରଂ ସିଏ ବି ସଂସାର ବୃକ୍ଷକୁ ମଜବୁତ କରେ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏମିତି ବୁଲଉଥାଏ। ଏଇ ତତ୍ତ୍ୱକୁ ଯିଏ ଜାଣୁଛି ସହ ବେଦବିତ, ସିଏ ହେଉଛି ବେଦ ତତ୍ତ୍ୱର ଜ୍ଞାତା। ସିଏ ଏକଥା ଜାଣିଗଲା, ଓହୋ ବେଦମାନେ ଏଇଥିପାଇଁ କହୁଛନ୍ତି ସେଠି ବିମାନ ମିଳିବ, ଆଉ ଗୋଟେ ଭଲ ନନ୍ଦନକାନନ ଅଛି, ପାରିଜାତ ଫୁଲ ଅଛି, ଶୁଙ୍ଘୁଥିବ ଦିନ ରାତି। ଏଇଥିପାଇଁ କହୁଛନ୍ତି ଆମ ମନଟାକୁ ଆକର୍ଷିତ କରିବା ପାଇଁ। କିନ୍ତୁ ବାସ୍ତବରେ ଭଗବାନଙ୍କର ଭକ୍ତି କଲେ ହିଁ ଆମର ସଂସାର ବୃକ୍ଷ ଛେଦନ ହେବ। ଯସ୍ତମ ବେଦ ସ ବେଦବିତ, ସିଏ ହେଲା ବେଦବିତ ମାନେ ବେଦ ତତ୍ତ୍ୱର ଜ୍ଞାତା। ଇଏ ତ ହେଲା ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଲୋକ। ଏବେ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ନଗର ପରିକ୍ରମାର ମହିମା, ପ୍ରଦକ୍ଷିଣାର ମହିମା। ଆଜି ଆମେମାନେ ନଗର ସଂକୀର୍ତ୍ତନ କରିବା ନା, ଯୋଉଠି ଆମେ ଯାଉଛୁ ନଗର କୀର୍ତ୍ତନ ତ ହଉଛି, ବ୍ୟବସ୍ଥା ହେଇଯାଇଛି। ପ୍ରଦକ୍ଷିଣାରେ କେତେଟା ଶବ୍ଦ ଅଛି, କେତେଟା ଅକ୍ଷର ଅଛି? କଣ କଣ? ପ୍ର ଦ କ୍ଷି ଣା। ଯେମିତି କାଲି ପ୍ରସାଦର ଅର୍ଥ ଆପଣଙ୍କୁ ବୁଝେଇଥିଲି। ପ୍ରସାଦର ଅର୍ଥ କଣ? ପ୍ରଭୁଙ୍କର ସାକ୍ଷାତ ଦର୍ଶନ। ସେମିତି ପ୍ରଦକ୍ଷିଣାର ଅର୍ଥ ଅଛି। ସ୍କନ୍ଦ ପୁରାଣରେ କୁହାଯାଇଛି। ସଂସ୍କୃତ ଶ୍ଲୋକ ଆଗ କହିଦେଉଛି, ତାପରେ ଓଡ଼ିଆରେ ବୁଝେଇଦେବି। ପ୍ରଚ୍ଛିନ୍ନତି ପ୍ରକାରୋଘମ, ପ୍ର ଶବ୍ଦ ଆସିଗଲା। ପ୍ରଚ୍ଛିନ୍ନତି ପ୍ରକାରୋଘମ, ବିବିଧ ପ୍ରକାରର ଯେତେ ବି ପାପତାପ ଅଛି ମନୁଷ୍ୟର, ପ୍ରକାରର ଅର୍ଥ ହେଲା ପ୍ରକାର ପ୍ରକାରର ଅଘ, ଅଘ ମାନେ ପାପ, ପ୍ରଦକ୍ଷିଣା କଲେ କ୍ଷୀଣ ହେଇଯାଏ, ନଷ୍ଟ ହେଇଯାଏ। ଆମେ ଯେଉଁ ବିଷ୍ଣୁ ଭଗବାନଙ୍କୁ ଚାରିଥର ପ୍ରଦକ୍ଷିଣା କରୁଛେ, ଭଗବାନ ଶିବଙ୍କୁ ଅଧା ପ୍ରଦକ୍ଷିଣା କରୁଛେ, ଦେବୀଙ୍କର ଅଲଗା ନିୟମ, ସମସ୍ତଙ୍କର ଅଲଗା ନିୟମ। ତାର ଅର୍ଥ ହେଉଛି ପ୍ରଦକ୍ଷିଣା କଲେ, ଯେମିତି ଆମେ ନଗର ପ୍ରଦକ୍ଷିଣା କରୁଛେ, ପରିକ୍ରମା କରୁଛେ, ପ୍ରଦକ୍ଷିଣା କଲେ ପାପ ରାଶି ନଷ୍ଟ ହେଇଯାଏ। ପ୍ରର ଅର୍ଥ ହେଲା ପ୍ରଚ୍ଛିନ୍ନତି ପ୍ରକାରୋଘମ। ତାପରେ ଆସିବ ଦକାର। ଦକାର ବାଞ୍ଛିତ ପ୍ରଦହ, ମନରେ ଯାହା ଅଭିଳାଷା ହବ, ଯାହା ବାଞ୍ଛା ହବ, ଦକାର ସେଇଟା ପ୍ରଦାନ କରିବ। ମୋତେ ଲାଗୁଛି ତମେ ଯଦି କରିପାରିବ କି ବାବୁ, ଗୋଟେ ଗୋଟେ ଏମିତି ଛୋଟ ଛୋଟ ଏମିତି ପ୍ଲେଟ୍ କରିକି ଲେଖିକି କମ୍ପ୍ୟୁଟରରେ ଏଇଟା ସବୁ ମାରିଦେବ, ଲୋକଙ୍କୁ ଜଣା ପଡ଼ିବ କି ଏହାର ମହତ୍ଵ କ'ଣ। ପ୍ରଦ ହେଇଗଲା, ତାପରେ କ୍ଷୀ, କ୍ଷୀକାରୋ କ୍ଷୀୟତେ କର୍ମ। କ୍ଷୀକାରର ଅର୍ଥ ହେଉଛି ମନୁଷ୍ୟର କର୍ମକ୍ଷୟ କରିଦେବ। ଆଉ ଣକାର ମୁକ୍ତିଦାୟକ, ଣକାରର ଅର୍ଥ ହେଉଛି ଯିଏ ମୁକ୍ତି ପ୍ରଦାନ କରିବ। ତ ପ୍ରଦକ୍ଷିଣାରେ ଚାରୋଟି ଶବ୍ଦ, ଆଉ ଚାରୋଟି ଶବ୍ଦର ଅର୍ଥ କ'ଣ ହବ? ପ୍ରକାର କରଇ ପାପ ପରିଷ୍କାର। ଇଏ ଓଡ଼ିଆରେ ଅନୁବାଦ ହେଲା। ସଂସ୍କୃତ ଆଗ କହିଦେଲି, ସ୍କନ୍ଦ ପୁରାଣର ଶ୍ଲୋକ, ମୁଁ ଗଢ଼ିନି ମନକୁ, ଶ୍ଲୋକ କହିଲି ଆପଣଙ୍କୁ, ପ୍ରକାର କରଇ ପାପ ପରିଷ୍କାର, ଦକାର ଦିଏ ବାଞ୍ଛିତ। ଦକାରର ଅର୍ଥ କ'ଣ? ବାଞ୍ଛିତ ପ୍ରଦ, ବାଞ୍ଛିତ, ଆମେ ଯାହା ବାଞ୍ଛା କରିବା ସେଇଟା ମିଳିବ। କ୍ଷିକାର କରମ ହେଳେ କରେ କ୍ଷୟ। କ୍ଷିକାରର ଅର୍ଥ କ'ଣ? କର୍ମକୁ କ୍ଷୟ କରିଦେବ। ଆଉ ଣକାର କରଇ ମୁକ୍ତ। ଣକାରର ଅର୍ଥ କ'ଣ? ଯିଏ ମୁକ୍ତି ପ୍ରଦାନ କରେ। ତ ପ୍ରଦକ୍ଷିଣାର ଅର୍ଥ ହେଲା, ପ୍ରଥମ ଅର୍ଥ ହେଲା ପାପ ପରିଷ୍କାର ହେବ ପ୍ରକାରରେ, ଆଉ ଦକାରରେ ବାଞ୍ଛିତ ପ୍ରଦ, ବାଞ୍ଛିତ ଫଳ ମିଳିବ। ପଣ୍ଡିତ ଆଜ୍ଞା ଟିକେ ଶୁଣନ୍ତୁ ଆମ କଥା, କ'ଣ ସେପଟେ ଖାଇ ପିଇକି ମସ୍ତିରେ ରହୁଛନ୍ତି, ଆମ କଥା ବି ଟିକେ ଶୁଣନ୍ତୁ। ଏଇଠିକି ଆସ, ଏଠିକି ପଳେଇ ଆସ, ଏପଟେ ଆସ। ପଣ୍ଡିତମାନେ ଆଗ ଯଦି ଏମିତି ଖାଇବେ ସବୁ ପୂଜା କରିବା ପୂର୍ବରୁ, ଆଉ ଆମର ଭାଇମାନେ କ'ଣ ଶିଖିବେ? ଏତେବେଳକୁ ଆସୁଛ, ଟିକେ ଆଗୁଆ ଆସିଲେ ହୁଅନ୍ତାନି? କ'ଣ କାମ ଅଛି? ଆଉ ଭିତରକୁ ଆସ ଆଗ। ବାବାଜୀଙ୍କ ବାଡ଼ି ବାଜିନି ତ, ତେଣୁ କାମ ବାହାରୁଛି। ଆଜି ସକାଳୁ ଗୋଟେ କଥା ମନରେ ଆସିଲା, ବାବାଜୀ ନିଜେ ଶୋଇବେନି କି କାହାକୁ ଶୋଇଦେବେନି। ଏଇଟା ବାବାଜୀଙ୍କର ବିଶେଷ କାମ, ନିଜେ ଶୋଇବେନି, ବାଡ଼ି ଲଗେଇକି ଧରିକି ବୁଲିଲେ, ଚାଲ ତମକୁ ଶୋଇଦେବିନି। ବାବାଜୀଙ୍କର ଆଉ ଗୋଟେ କାମ ଅଛି। ବାବାଜୀଙ୍କର ଆଉ ଗୋଟେ କାମ ହେଲା, ଯାହା ରୋଜଗାର କରିଥିବ ତମେ ତାକୁ ଖାଇଯିବେ। ଉପରକୁ ଆସ, ହଁ ଉପରେ ବସ। ଯାହା ରୋଜଗାର କରିଥିବ ଖାଇଯିବେ, ଆଉ ରୋଜଗାର କରିବାକୁ ଦେବେନି। 15 ଦିନ ପର୍ଯ୍ୟନ୍ତ କମ ସେ କମ ରୋଜଗାର ବନ୍ଦ। କିନ୍ତୁ ଆମେ ରୋଜଗାର ବନ୍ଦ କରୁନୁ, ସକାଳେ ସନ୍ଧ୍ୟାରେ ଖାଲି ଟିକେ ଆପଣଙ୍କ ସମୟ ନେଉଛୁ, ବାକି ସମୟ ଆପଣ କହୁଛୁ ରୋଜଗାର କର ବୋଲି। ବରଂ କେମିତି ରୋଜଗାର କରିବ ତାର ଉପାୟ ବି ବତେଇ ଦେଉଛୁ। ବସ, ଲୋକମାନଙ୍କୁ ବୁଝେଇବେ ଆପଣ ପ୍ରଦକ୍ଷିଣାର ଅର୍ଥ କ'ଣ। ଆଗକୁ ଆସ। ମୁଁ ଏଥିପାଇଁ ଡାକିଲି, ଯଦି ଆମର ପଣ୍ଡିତମାନେ ବ୍ରାହ୍ମଣମାନେ ଶୁଦ୍ଧ ହେଇଯିବେ, ତାଙ୍କୁ ଜ୍ଞାନ ହେଇଯିବ। ସେ ମନ୍ତ୍ର ତ ପଢ଼ୁଛନ୍ତି, କିନ୍ତୁ ମନ୍ତ୍ରର ଅର୍ଥ କ'ଣ ଜାଣୁନାହାନ୍ତି। ମନ୍ତ୍ରର ଅର୍ଥ ନ ଜାଣିକି ପଢ଼ିଲେ ବି ଲାଭ ଅଛି, କିନ୍ତୁ ଜାଣିକି ଯଦି ସମାଜକୁ ସେଇଟା ସେ ବୁଝାନ୍ତେ, ତେବେ ଲୋକମାନେ ଅଧିକ ସତର୍କ ହେଇଯାଆନ୍ତେ। ତ ପ୍ରଦକ୍ଷିଣାର ଅର୍ଥ ମହାରାଜ ବୁଝଉଥିଲି, ସ୍କନ୍ଦ ପୁରାଣରେ ଏକଥା ଲେଖା ଅଛି। ଆପଣ ବି ଶ୍ଲୋକ ଲେଖିନେବେ, ଆଉ ଯେଉଁଠି ଯାଉଛନ୍ତି କହିବେ ଦେଖ ଭାଇ ପ୍ରଦକ୍ଷିଣାର ଏଇଟା ଅର୍ଥ, ତେଣୁ ପ୍ରଦକ୍ଷିଣା କରିବା କଥା ଠାକୁରଙ୍କୁ। ଲୋକମାନେ ତାର ଭାବ ଜାଣିଲେ ତ କରିବେ ନା। ତ ପ୍ରଦକ୍ଷିଣାର ଅର୍ଥ ପ୍ରଛିନ୍ନତି ପ୍ରକାରୋଘମ, ବିବିଧ ପ୍ରକାରର ଅଘ ମାନେ ପାପକୁ ନଷ୍ଟ କରେ, ସେ ହେଲା ପ୍ରକାରର ଅର୍ଥ। ଦକାର ବାଞ୍ଛିତ ପ୍ରଦହ, ଦକାରର ଅର୍ଥ ହେଲା ମନୁଷ୍ୟ ଯାହା ବାଞ୍ଛା କରେ ପ୍ରଦକ୍ଷିଣା କଲେ ତାହା ମିଳେ। ଆଉ ତୃତୀୟରେ କ୍ଷୀକାର, କ୍ଷୀକାର କ୍ଷୀକାରୋ କ୍ଷୀୟତେ କର୍ମ। କ୍ଷୀକାରର ଅର୍ଥ ହେଲା ମନୁଷ୍ୟର କର୍ମରାଶି କ୍ଷୟ ହେଇଯାଏ। ଆଉ ଣକାର ମୁକ୍ତିଦାୟକ, ଣକାରର ଅର୍ଥ ହେଲା ମୁକ୍ତି ପ୍ରଦାନ କରେ। ପ୍ରଦକ୍ଷିଣାର ଏଇଟା ଅର୍ଥ। ତାକୁ ଓଡ଼ିଆରେ ଅନୁବାଦ ହେଲା, ମନେ ରଖିଦେବ, ପ୍ରକାର କରଇ ପାପ ପରିଷ୍କାର, ଦକାର ଦିଏ ବାଞ୍ଛିତ, କ୍ଷିକାର କରମ ହେଳେ କରେ କ୍ଷୟ, ଅଣକାର କରଇ ମୁକ୍ତ। ତେଣୁ ପ୍ରଦକ୍ଷିଣାର ଇଏ ମହିମା। ଆଉ ଭଗବାନଙ୍କ ନାମ ଧରିକି ଯେଉଁ ନଗର ପ୍ରଦକ୍ଷିଣା କରାଯାଏ ତାର ଅତିଶୟ ମହିମା ଅଛି। ତେଣୁ ଆମେ ସମସ୍ତେ ଭାଇମାନେ, ବେଶୀ ସମୟ ଲାଗିବନି, କୋଇ 15-20 ମିନିଟ୍ ଭିତରେ ମୋତେ ଲାଗୁଛି ହେଇଯିବ। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଖୋଳ ଇତ୍ୟାଦି ଆଣିଛ କି ନାହିଁ ପିଲେ? ଆଣିଛ ତ? ଆଉ ଗୋଟେ କାମ କରିବ, ଗିନି 8-10 ପଟ ଆଉ ଆଣିବ। ଗିନି ଏବେ କମ୍ ଅଛି, ମା ମାନଙ୍କ ହାତରେ ଗୋଟେ ଗୋଟେ ଗିନି ହଳ ଧରାଇବାକୁ ପଡ଼ିବ।
କାହିଁକିନା ଆଗକୁ ଏଇ ସାହିରେ, ଏଇ ଗାଁରେ ମା ମାନେ ହିଁ ବିଶେଷ କୀର୍ତ୍ତନ ସମ୍ଭାଳିବେ। ପ୍ରାୟ କରିକି କୀର୍ତ୍ତନରେ ମା ମାନେ କହୁଛନ୍ତି ସେଇଟା ଆମ କାମ ନୁହଁ, କିନ୍ତୁ ବାସ୍ତବରେ ସେଇଟା ମା ମାନଙ୍କର କାମ। ଏବେ ନାଇକାଣୀ ପଲ୍ଲୀ ଯାଇଥିଲୁ, ମହାରାଜଜୀ କ'ଣ ଦେଖିବ ସେଠି ମା ମାନଙ୍କର ଉତ୍ସାହ, ସମସ୍ତଙ୍କ ହାତରେ ଗିନି। ମୁଁ ପଚାରିଲି, ମା ତମକୁ ବଜେଇ ଆସୁଛି? କହୁଛି ବାଜୁଛି ତ, ଆଉ ବଜେଇବାର କ'ଣ ଅଛି? ମୁଁ କହିଲି ଇଏ ବହୁତ ବଢ଼ିଆ କଥା, ବାଜୁଛି ତ ଆଉ। ଭଗବାନ ଏମିତି ଭାବଗ୍ରାହୀ, ସେଇ ଗିନି ତାଳରେ ବାଜୁ ଚାହେ ବେତାଳରେ ବାଜୁ, ଭଗବାନ ଗ୍ରହଣ କରିବେ। ଆମର ଅଛି ମହାରାଜ, ଏ କଥା ମିଛ ନୁହଁ। ଗୋଟେ ଶ୍ଲୋକ ଅଛନ୍ତି, ମନ୍ଦୋ ବଦତି ବିଷ୍ଣାୟ ଧୀରୋ ବଦତି ବିଷ୍ଣବେ। ମନ୍ଦୋ ବଦତି ବିଷ୍ଣାୟ, ଯେମିତି କୃଷ୍ଣାୟ ନମଃ, ପଢ଼ିନି ସଂସ୍କୃତ, ତେଣୁ ସେ କହୁଛି ବିଷ୍ଣାୟ ନମଃ, କୃଷ୍ଣାୟ ନମଃ ତ ବିଷ୍ଣାୟ ନମଃ ଜାଣିନି। ସଂସ୍କୃତ ପଢ଼ିଥିବା ଲୋକ କହିବେ ଏଇ ବିଷ୍ଣାୟ ନମଃ, ସେଇଟା ହେଉଛି ବିଷ୍ଣବେ ନମଃ। ବିଷ୍ଣୁ ଉକାର, କୃଷ୍ଣ ଅକାର, କୃଷ୍ଣ ଅକାର, ବିଷ୍ଣୁ ଉକାର। ଉକାର ଶବ୍ଦଟା ସେମିତି ଅର୍ଥ ହୁଏନି, ସେ ହବ ବିଷ୍ଣବେ ନମଃ। କିନ୍ତୁ ସେ ପଢ଼ିନି ପାଠ, ସେ କହୁଛି କୃଷ୍ଣାୟ ନମଃ ବିଷ୍ଣାୟ ନମଃ। ଧୀରୋ ମନ୍ଦୋ ବଦତି ବିଷ୍ଣାୟ ଧୀର ବଦତି ବିଷ୍ଣବେ ଉଭୟସ୍ତୁ ଫଳମ ଏକମ। ସେ କୃଷ୍ଣାୟ କହିଲା ବିଷ୍ଣାୟ କହିଲା, ତାକୁ ଯେଉଁ ଫଳ ମିଳିବ, ଯେ ବିଷ୍ଣବେ କହୁଛି ତାକୁ ବି ସେଇ ଫଳ ମିଳିବ। କାହିଁକି ନା ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ କୃଷ୍ଣାୟ ବିଷ୍ଣାୟ ଦେଖୁନାହାନ୍ତି, ଭଗବାନ ଦେଖୁଛନ୍ତି କେଉଁ ଭାବରେ କହିଲା, ପ୍ରଣାମ ତ ମୋତେ କଲା। ସେମିତି ଗିନି ବଜାଉଛି, ସେ ତାଳରେ ବଜାଉଛି କି ବେତାଳରେ ବଜାଉଛି, ଭଗବାନ ଏ କଥା ଦେଖୁନାହାନ୍ତି। ଭଗବାନ କହିଲେ ଗିନି ତ ବଜାଉଛି ଆଉ। ତେଣୁ ଗିନି ଆଉ 8-10 ହଳ କେଉଁଠି ଭଲ ମିଳୁଥିବ, ଏଇଠି ମିଳୁଛି ନା କେଉଁଠି ମିଳୁଛି? ହଁ, କୀର୍ତ୍ତନଟା ଜମିକି ହେବା ଦରକାର। ଆଉ ସମସ୍ତେ ଆମେମାନେ କୀର୍ତ୍ତନ ଯିବା, ଆଉ ତାପରେ ନିଜ ନିଜ କାର୍ଯ୍ୟରେ ଲାଗିବା, ପୁଣି ସନ୍ଧ୍ୟାବେଳକୁ ପୁଣି ଆସିଯିବା। ଏଇଠି ବିଶ୍ରାମ ଦେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।